ପୁରୀରେ ବିଜେପିର ତିନିଦିନିଆ କର୍ମଶାଳା ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ସାଂସଦ, ବିଧାୟକ ଏବଂ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଯୋଗଦେବେ ଏକାଧିକ କେନ୍ଦ୍ରୀୟ ନେତା। ଦଳୀୟ ସଂଗଠନ ସହିତ ବିଭିନ୍ନ ବିଷୟରେ ହେବ ଆଲୋଚନା। ରିଏଲ ଇଷ୍ଟେଟ୍ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେଲା ଓରେରା। ପୂର୍ବତଟ ରେଳପଥ ଜମିରେ ଦୁଇଟି ଘର କରିବାକୁ ନେଇ କାର୍ଯ୍ୟାନୁଷ୍ଠାନ। ହର୍ଷପ୍ରିୟା ନୀଳାଚଳର ବ୍ୟାଙ୍କ ଆକାଉଣ୍ଟ ବାଜେୟାପ୍ତ କଲା ଓରେରା। ମହାଲକ୍ଷ୍ମୀ ନିବାସ ପ୍ରକଳ୍ପର ବିକ୍ରି ହୋଇନଥିବା ଆପାର୍ଟମେଣ୍ଟ ବିକ୍ରିରେ କଟକଣା। ଖୁବ୍ ଶୀଘ୍ର ଶେଷ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ସମୀକ୍ଷା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, ରଥଯାତ୍ରା ପୂର୍ବରୁ ଏଏସ୍ଆଇ ମରାମତି କାର୍ଯ୍ୟ ସମାପ୍ତ କରିବ ବୋଲି ଆଶା। ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପ୍ରାୟ ଶେଷ ହୋଇଥିବା ନେଇ ସୂଚନା ଦେଲେ ମୁଖ୍ୟ ପ୍ରଶାସକ। କେନ୍ଦୁଝର ସଦର ଥାନା ଅଞ୍ଚଳରେ ଭୟଙ୍କର ହତ୍ୟାକାଣ୍ଡ। ଦାଦାଙ୍କ ମୁଣ୍ଡ କଟାମୁଣ୍ଡ ଧରି ଫାଣ୍ଡିରେ ପହଞ୍ଚିଲା ପୁତୁରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବାର ସୂଚନା। ପୁତୁରାକୁ ଅଟକ ରଖି ପୋଲିସର ତନାଘନା। କୋରାପୁଟ ଜିଲ୍ଲା ଲମତାପୁଟରେ ଚାରା ବୋଝେଇ ଟ୍ରକ୍ରୁ 10 କୋଟିର ଗଞ୍ଜେଇ ଜବତ। ବୋର୍ଡିଂ ଜଙ୍ଗଲରୁ ରାଜସ୍ଥାନ ଚାଲାଣ ବେଳେ ରାଜଛକ ନିକଟରେ ଧରିଲା ପାଡୁଆ ପୋଲିସ। ଡ୍ରାଇଭର ଗିରଫ। ଚାରା ଭିତରେ ଲୁଚାଇ ଚାଲାଣ ହେଉଥିଲା 1 ଟନ୍ରୁ ଅଧିକ ଗଞ୍ଜେଇ। ତାତି କମେଇଛି କାଳବୈଶାଖୀ। ଆଜି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା ପବନ। କାଲିଠୁ ପାଗରେ ଆସିବ ସାମାନ୍ୟ ପରିବର୍ତ୍ତନ। 4 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ନାହିଁ ସମ୍ଭାବନା। ସମୁଦ୍ରକୁ ଗଲେ ଅଲିଭ୍ ରିଡଲେ କଇଁଛ ଛୁଆ। ଗଞ୍ଜାମ ଋଷିକୁଲ୍ୟା ମୁହାଣରୁ କଇଁଛ ଛୁଆ ଅଣ୍ଡାରୁ ବାହାରି ସମୁଦ୍ର ମୁହାଁ ହେଉଥିବା ସୁନ୍ଦର ଭିଜୁଆଲ କ୍ୟାମେରାରେ ହେଲା କଏଦ। ଗତ ଫେବୃଆରୀରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 9 ଲକ୍ଷ କଇଁଚ ଦେଇଥିଲେ ଅଣ୍ଡା। ଏବଂ ଉତ୍ତର ଭାରତରେ ମହା ଆଡମ୍ବରରେ ପାଳନ କରାଯାଉଛି ହନୁମାନ ଜୟନ୍ତୀ। ଅଯୋଧ୍ୟା ହନୁମାନଗଢ଼ିରେ ଭକ୍ତଙ୍କ ପ୍ରବଳ ଭିଡ଼। ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଦର୍ଶନ ପାଇଁ ଧାଡ଼ି ଲଗାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସରଯୁ ନଦୀରେ ବୁଡ଼ ସହିତ କରୁଛନ୍ତି ପବିତ୍ର ସ୍ନାନ।